ବାବା ସାହେବଙ୍କ ଜନ୍ମ ତିଥିରେ ସୁବଳଡ଼ାରେ ପ୍ରତିମୂର୍ତ୍ତି ଉନ୍ମୋଚନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ନିକଟ ସୁବଳଡ଼ାରେ ଆମ୍ବେଦକରଙ୍କ 134ତମ ଜନ୍ମଜୟନ୍ତୀ ପାଳନ ଅବସରରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗ୍ରାମ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ଜନସାଧାରଣଙ୍କ ପ୍ରଚେଷ୍ଟା ତଥା ଆଞ୍ଚଳିକ ସହଯୋଗରେ ସ୍ଥାପିତ ହୋଇଥିବା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଏକ ବିଶାଳ ଜନସମାବେଶ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଆୟୋଜିତ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଆମ୍ବେଦକର କମିଟି ସଭାପତି ଯୁଧିଷ୍ଠିର ବଡ଼ମୁଣ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଶୁଭ ଉଦ୍ଘାଟକ ଭାବେ ବିଚାରପତି ସାଧକ କାର୍ଜୀ, ମୁଖ୍ୟ ବକ୍ତା ଭାବେ ଜଗଦୀଶ ହାଇବ୍ରୁ, ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲା ବି.ଆର୍. ଆମ୍ବେଦକର ସଂଗଠନ ସଭାପତି ନାରାୟଣ ସେଠୀ, ସୁବଲଡ଼ା ଗ୍ରାମର ପ୍ରଥମ ଡାକ୍ତର ଗିରିଧାରୀ ରାଉତ, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ମହେନ୍ଦ୍ର କୁମାର ଭୂଇଁଆ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ସ୍ଥାନୀୟ ସରପଞ୍ଚ ବିରଜା ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ସଂଗଠକ ଶ୍ରୀ ସେଠୀ ଆମ୍ବେଦକରଙ୍କ ଜନ୍ମ ଏବଂ ଜୀବନୀ ସହ ଭାରତୀୟ ସମ୍ବିଧାନ ପ୍ରତି ତାଙ୍କ ଅବଦାନ ନେଇ ଆଲୋକପାତ କରିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନରେ ବିଚାରପତି ଶ୍ରୀ କାର୍ଜୀ ନିଜ ସୁଲଳିତ କଣ୍ଠରେ ସୌରା ଗୀତ ମାଧ୍ୟମରେ ଆମ୍ବେଦକରଙ୍କର ବାର୍ତ୍ତା ଦେବା ସହ ଲୋକଙ୍କୁ ମନୋରଞ୍ଜନ କରାଇଥିଲେ। ବିଧାୟକ ଶ୍ରୀ ଗମାଙ୍ଗ ଏହି ପ୍ରତିମୂର୍ତ୍ତି ଉଦ୍ଘାଟନ ଅଞ୍ଚଳ ଲାଗି ଏକ ଉଦାହରଣ ହୋଇଥିବାରୁ ଅତ୍ୟନ୍ତ ଖୁସି ଥିବା କହିବା ସହ ଅଞ୍ଚଳରେ ଏପରି ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହ ତାଙ୍କ ବିଧାୟକ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇଦେବେ ବୋଲି ଘୋଷଣା କରିଥିଲେ। ଅବସରପ୍ରାପ୍ତ ପ୍ରଶାସକ ଅଶୋକ ଭୂୟାଁ, ସି ହାଇବ୍ରୁ ଏବଂ ଅତିଥି ସମୂହ ନିଜ ନିଜ ଢଙ୍ଗରେ ଉପସ୍ଥିତ ସ୍ଥାନୀୟ ଆଦିବାସୀଙ୍କୁ ସଚେତନତା କରାଇଥିଲେ। ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ରଘୁନାଥ ବଡ଼ମୁଣ୍ଡି ପରିଚାଳନା ସହ ତଥା ଗ୍ରାମ ବିବରଣୀ ପଠନ କରିଥିବା ବେଳେ ହୃଦଶୀ କୁମାର ବଡ଼ମୁଣ୍ଡି ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ପୋଲିସ, ବନ ବିଭାଗ ଓ ଆଞ୍ଚଳିକ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିବା ସହ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଆଜିର କାର୍ଯ୍ୟକ୍ରମ ସୁବଳଡ଼ା ଗ୍ରାମବାସୀ, ଆରୁଦେଗିରି ବ୍ଲକ ସୁବଳଡ଼ା ଗ୍ରାମ ପଞ୍ଚାୟତ, ଏ ସୁବଳଡ଼ା ଗ୍ରାମର ଲୋକମାନଙ୍କୁ ପିଲାଠୁ ଛୁଆଠୁ ବୁଢ଼ାଠୁ ବୁଢ଼ୀଠୁ ବୁଦ୍ଧିଜୀବୀଠୁ ଶିକ୍ଷାବିତ୍ଠୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ପ୍ରୟାସ, ଯେଉଁ ସମ୍ବିଧାନ ବଞ୍ଚାଇବା ପାଇଁ ଏ ଗାଁରେ ପ୍ରକୃତରେ ଏମାନେ ସଶକ୍ତ ହେଇଛନ୍ତି। ଏ ସୁବଳଡ଼ା ଗ୍ରାମବାସୀ ସମସ୍ତେ ସଶକ୍ତ ହେଇଛନ୍ତି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ଆମେ ବୁଝିବାକୁ ପଡ଼ିବ। ତେଣୁ ଆଜି ବିଧାୟକ ଭାବରେ ମୋତେ ଉଦ୍ଘାଟନ କରିବା ପାଇଁ ଉତ୍ସବକୁ ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ ସେମାନଙ୍କୁ ଦେଉଛି। କିନ୍ତୁ ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ସାରା ଭାରତରେ ଏବେ 3 ଦିନ ତଳେ ଆମର ସାବରମତୀ ମହାତ୍ମା ଗାନ୍ଧୀ ଯେଉଁଠି ଜନ୍ମ ହେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଘରଠାରେ ମଧ୍ୟ ମୁଁ ଯାଇକରି ଆସିଛି ଏବଂ ସର୍ଦ୍ଦାର ବଲ୍ଲଭ ପଟେଲ ମାଟି ସେଇ ଜାଗାରେ ଆମର ପାର୍ଟିର ରାହୁଲ ଗାନ୍ଧୀ କହୁଥିଲେ ଯେ ଏ ଆମ୍ବେଦକର ଯେଉଁଟା ଲେଖି ଯାଇଛନ୍ତି ବର୍ତ୍ତମାନ ଧୂଳିସାତ କରିଦେବା ପାଇଁ ଆଜିର ସରକାର କରୁଛି। ତ ଏ ସରକାର ତାକୁ କିଏ ହକଦାର ଦେଲା? ଆଦିବାସୀ ଲୋକମାନଙ୍କର ଭୋଟ ନେଇକରି, ଦଳିତମାନଙ୍କର ଭୋଟ ନେଇକରି, ଖ୍ରୀଷ୍ଟିଆନ ଲୋକର ଭୋଟ ନେଇକରି, ମୁସଲମାନ ଲୋକର ଭୋଟ ନେଇକରି, ବୌଦ୍ଧ ଲୋକର ଭୋଟ ନେଇକରି, ଜୈନ ଲୋକର ଭୋଟ ନେଇକରି, ସର୍ବଧର୍ମ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର ନ୍ୟାଯ୍ୟ ଦାବି ରହିଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ସେମାନେ ଦାବି ଜଣାଇବା ପାଇଁ ଏବଂ ସମ୍ବିଧାନକୁ ହକ୍ ନାହିଁ ତାଙ୍କର ଛିନ କରିବା ପାଇଁ। ତେଣୁ ଆମେ ଆଜି ସଶକ୍ତ ହେଇକରି ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରତି ଗାଁ ଗହଳିରେ ଆଜି ମଧ୍ୟ ଏ ବାର୍ତ୍ତା ଯାଉ, ସୁବଳଡ଼ା ଗାଁଠୁ ଦେଶ ସ୍ୱାଧୀନତା ପୁଣି ଥରେ ଆଜି ଆମେ ପରାଧୀନ ହେଇଛୁ, ପୁଣି ସ୍ୱାଧୀନତା ହେବ ବୋଲି ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ଦେଶର ସମ୍ବିଧାନ ଯୋଉ ପରିସ୍ଥିତିରେ ସମ୍ମୁଖୀନ ହେବା ପାଇଁ ଯାଇଛି, ଆଜିର ଯିଏ ସରକାର ଆମର
ଆଜ୍ଞା, କ'ଣ କହିବେ ଆଜିର ଉଦ୍ଘାଟନ ଦିବସରେ?
ସର୍ବପ୍ରଥମେ ତ ମୁଁ ବହୁତ ଖୁସି କି ମୋତେ ଆଜି ଏଇ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବା ପାଇଁ ମୋତେ ଉଦ୍ଘାଟକ ଭାବରେ ମୋତେ ନିମନ୍ତ୍ରଣ କଲେ, ଆସିଲି, ବହୁତ ଖୁସି ଲାଗୁଛି।
ଆଦିବାସୀ, ଦଳିତ, ନିଷ୍ପିତ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ ଧର୍ମର ସର୍ବଧର୍ମକୁ ଅଶୁଦ୍ଧ ପକାଇବା ପାଇଁ ଯାଉଛି, ତାକୁ ରଖିବା ପାଇଁ ଯଦି ଅଛି ଆମ୍ବେଦକରଙ୍କୁ ଯଦି ଆମେ ବଞ୍ଚେଇବା, ଗାଁ ଗହଳିରେ ଆଜିଠୁ ଏ ବାର୍ତ୍ତା ଯିବ ସବୁଟା ଗାଁରୁ।
ଆଉ ଯେଉଁ ଲଢ଼େଇ ସେ ନେଇକି ଭାରତ ବର୍ଷରେ ଆସିଥିଲେ, ସେଇ ଲଢ଼େଇ ଆଜି ପର୍ଯ୍ୟନ୍ତ ଚାଲିଛି।
ମୁଁ ଆଶା କରୁଛି ଆଜିର ଏ ବାର୍ତ୍ତା ଯେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପ୍ରତି ଗାଁରେ ଯେମିତି ଉନ୍ମୋଚନ ହେବ, ଏ ବାର୍ତ୍ତା ପ୍ରତି ଜିଲ୍ଲାରେ ପହଞ୍ଚୁ, ସାରା ଓଡ଼ିଶାରେ, ସାରା ଭାରତରେ।
75 ବର୍ଷ ସମ୍ବିଧାନର ହେଇକି ଆମେ ସ୍ୱାଧୀନତା ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ ସେଇ ନନ୍ ଇଣ୍ଡିପେଣ୍ଡେନ୍ସ ପରିକା ହିଁ ରହୁଛୁ। ମାନେ ଏଇ ପ୍ରୟାସ ଏ ଗାଁର ସୁବଳଡ଼ା ଗାଁରୁ ଯେଉଁ ସୁନ୍ଦର ଏକ ପ୍ରୟାସ ରହିଛି କି ଜୟ ଭୀମର ଗୋଟେ ନାରା ସମସ୍ତଙ୍କ ଗ୍ରାମ ଗ୍ରାମରେ ପହଞ୍ଚିଲେ, ଯେପରି ଆମମାନଙ୍କ ସମ୍ବିଧାନ, ଆମମାନଙ୍କର ଯେଉଁ ଲଢ଼େଇ ରହିଛି, ସେଇ ଲଢ଼େଇ ଉପରେ ଯେଉଁ ଆଜି ସୁନ୍ଦର ଭାବରେ ଆଜି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଦେଶ ସମ୍ବିଧାନ 2019ରେ ମୁଁ ବିଧାୟକ ଥିଲି, 5 ବର୍ଷ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।